ମାଳ ମାଳ ଯୋଜନା, ଏ ମାଳ ମାଳ ଯୋଜନା ଭିତରେ ଆମେ ଅଛୁ ନଦୀର ଯୋଜନାରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି କେଉଁ ଅମନ୍ତର ଜାଗାରେ ନୁହଁ, ଇଏ ଖୋଦ୍ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବିଶ୍ୱନାଥପୁର ପଞ୍ଚାୟତ ଉତ୍ତର ହରିଜନ ସାହି। ଆମ କ୍ୟାମେରାମ୍ୟାନକୁ ଦେଖେଇବି, ଏ ଆମେ ଦେଖି କେଉଁ ମା ମାନେ କେମିତି ଯିବା ଆସିବା କରୁଥିବେ। ଆମେ ବି ଯିବା ଜୋରରେ ଆସି ପହଞ୍ଚିଲା ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ଆମ ସାରା ଓଡ଼ିଶାବାସୀଙ୍କୁ ଦେଖେଇବୁ। ଏ ସରକାର ବାରମ୍ବାର କହୁଛନ୍ତି ଆମେ ମା ମାନଙ୍କୁ ସମ୍ମାନ ଦେଉଛୁ, ଏ କେଉଁ ଭଳିଆ ସମ୍ମାନ? ଆପଣମାନେ ମାଆଙ୍କୁ ପଚାରି ବୁଝିବା। ମା, ଆପଣଙ୍କ ପରିଚୟ ଟିକେ ରଖିବି, ଆପଣଙ୍କ ପରିଚୟ?
ମୋ ନାଁ ନଳିତା ଭୋଇ।
ଆପଣଙ୍କର କ'ଣ ଅସୁବିଧା ହେଇଛି ଏ ଜାଗାରେ?
ଆମର ଅସୁବିଧା ଅଛି, ରାସ୍ତା ନାହିଁ, ପାଣି ପାଇଁ ଅସୁବିଧା ହେଉଛି, ଆଉ ରାସ୍ତାଘାଟ ଅସୁବିଧା। ଆମେ ଅଣ୍ଟେ ପାଣିରେ ଯାଉଛୁ ପାଣି କାଞ୍ଜି ଆଣିବାକୁ, ଆଉ ଔଷଧପତ୍ର ଆଣିବାକୁ ଗଲେ ଦେହ ମୁଣ୍ଡ ଖରାପ ହେଲେ ଏମିତି ପାଣି ପଙ୍କରେ ଆମେ ଯିବା ଆସିବା କରୁଛୁ।
ଆଜି କେତେ ବର୍ଷ ହେଲାଣି ଏମିତି ଚାଲିଲାଣି?
ସେ ଆଗରୁ କ'ଣ ହେଇଥିଲା ମୁଁ କହିପାରିବିନି। ମୋ ବାହାଘର ହେଲାଣି 25 ବର୍ଷ ହେଲାଣି, ମୁଁ ଏଇଥିରେ ଚଳୁଛୁ ଆମେ।
ମେଡ଼ିକାଲ ହଉ କିମ୍ବା ପାଣି ଟିକେ ହଉ, କିନ୍ତୁ ଯେକୌଣସି କାମକୁ ସୁବିଧା କଲେ କିନ୍ତୁ ଯାଇପାରିବା ଭାରି କଷ୍ଟ ହେଉଥାଏ। ଆଉ ଜଣେ ମା ଅଛନ୍ତି, ପଚାରି ବୁଝିବା। ମା, ଆପଣଙ୍କ କ'ଣ ଏମିତି ଦେଖି ଆଜି କେତେ ଦିନ ହେଲାଣି?
ହଁ, ଏମିତିକା ତ 50 ବର୍ଷ ହେଲାଣି ମୁଁ ଦେଖୁଛି ଏ ପାଣି ପଙ୍କ। ଆଉ କ'ଣ କରିବୁ? ଯେ ତ ଆଉଛି ଭୋଟ ପାଇଁ, ସେ ତ ନେଇକି ଯାଉଛି, କହୁଛି ଆମେ ୟା କରିଦେବୁ ତା କରିଦେବୁ। ଆମେ ତ ଯେତେ ଅନୁରୋଧ କରି କହୁଛୁ, ଆମ ପାଇଁ ରାସ୍ତା ଆଉ ପାଣି ଏତିକି ଟିକେ ସୁବିଧା କରିଦିଅନ୍ତୁ। ହଁ ହଁ କରିଦେଉନ୍ତି, ଏଇଠୁ ଯେମିତି ଭୋଟଟି ପାଇଯାଉନ୍ତି ସେଇମିତିକା ତାଙ୍କ ବାଟରେ ସେ ରହିଲେ। ଆମେ ଜଣ ବାଟରେ ଘାଟରେ ଦେଖିକି ପଚାରୁଛୁ, ମୁହଁକୁ ପୋତିକି ଯାଉଛନ୍ତି। ଆମେ ଆଉ କ'ଣ କରିବୁ? ଆମେ ସେଇ ପଙ୍କ ପାଣିରେ ଯାଉଛୁ। ଆମ ପାଇଁ ତ କେହି ନାହାନ୍ତି। ଯାହା କରିବେ ସରକାରକୁ ଆମେ ଅନୁରୋଧ କରୁ, ଯାହା କରିବେ ଆଉ।
ମା, କ'ଣ କହିବେ? ଆପଣଙ୍କ ପ୍ରଶାସନ ଅଧିକାରୀ ଜଣାଇଥିଲେ ଏ ବିଷୟରେ ରାଜେନ୍ଦ୍ର ଜଣାଇଥିଲେ?
ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଚେୟାରମ୍ୟାନକୁ ଜଣେଇଛୁ, ବ୍ଲକ ଯାଇଛୁ। ସେଥିପାଇଁ ଆମ କଥା କେହି ଶୁଣୁନାହାନ୍ତି।
କ'ଣ ପାଇଁ ଶୁଣୁନାହାନ୍ତି? କାରଣ କ'ଣ?
ଶୁଣୁନାହାନ୍ତି। ଭୋଟ ଟାଇମ୍ ହେଲା ବେଳକୁ ଠିକ୍ ବାଗରେ ଆସୁଛନ୍ତି, ଆମ ଚୁଲିମୁଣ୍ଡ ବସି ଯାଉଛନ୍ତି, ଦୁଃଖ ସୁଖ ହେଇଯାଉଛନ୍ତି, ଭୋଟ ଖଣ୍ଡ ନେଇଯାଉଛନ୍ତି। ଆମେ ଯଦି କହୁଛୁ ରାସ୍ତା ପାଇଁକା, ନା ହଁ ଆମେ ତମ ରାସ୍ତା କରିଦେବୁ କହିଦେଉଛନ୍ତି। ତାପରେ ଭୋଟ ଖଣ୍ଡ ନେଇଗଲା ପରେ ତାଙ୍କ ଘରେ ସିଏ ରହୁଛନ୍ତି। ଆମେ ଯଦି ପର ମୁହୂର୍ତ୍ତକେ ଯାଇ ତାଙ୍କୁ କହୁଛୁ, ନା ହଁ ହବ ତ, ଆଉ କାହିଁ ସେମିତି ହେଉଛ, ହବ ହବ ବୋଲିକା ଆସିକି ଆମକୁ ହେଲାଣି 60 ବର୍ଷ। ମୋତେ ଏଇ ଜାଗା ଉପରେ 60 ବର୍ଷ ହେଲାଣି, ଏଇ ଇଏରେ ଆମେ ଚଳୁଛୁ।
ଆପଣଙ୍କୁ 60 ବର୍ଷ ହେଲାଣି। 60 ବର୍ଷରେ କେତେ ନେତା ମନ୍ତ୍ରୀ ଆଇଥିବେ, କେତେ ଯେତେ ଯାଇଥିବେ, କିନ୍ତୁ ଆପଣ ଯେତେବେଳେ ଭୋଟ ଯେତେବେଳେ ଆସେ, ଆପଣ ତାଙ୍କୁ ସେମାନଙ୍କୁ କହନ୍ତି ଏ ବିଷୟରେ?
ହଁ, ବାମଦେବପୁରଠୁ ନାଣ୍ଡୁପଡ଼ାଠୁ ପାଣି ଭଣ୍ଡାର ପଞ୍ଚ ସରପଞ୍ଚ ହେଲେଣି, ହେଲେ କେହି କିଛି କରିପାରୁନାହାନ୍ତି। ସମସ୍ତେ ରହୁଛନ୍ତି।
କାରଣ କ'ଣ କହିବେ ନା?
କହୁଛନ୍ତି କରିବୁ ବୋଲିକା, ନେଲା ବେଳେ ବେଳକୁ କହୁଛନ୍ତି ଯେ କଲା ବେଳକୁ କରୁନାହାନ୍ତି।
ଆପଣ ପାଣି ପାଇଁ କେମିତି ଯାଆନ୍ତି? ପିଲାମାନଙ୍କୁ ସ୍କୁଲ କେମିତି ଛାଡ଼ନ୍ତି?
ପିଲାମାନଙ୍କୁ କାଖେଇକି ନେଉଛୁ।
ପାଣି ପାଇଁ ଗଲେ?
ପାଣି ପାଇଁ ଗଲେ ସେମିତି ପାଣି ଆଣିବାକୁ ଯାଉଛୁ ସେଇ ପଙ୍କରେ।
କେତେ ବାଟ ପାଣି ପାଇଁ ଯାଆନ୍ତି?
ପାଣି ପାଇଁ ଗଲେ ଯାଇକି ମନ୍ଦିର ପଞ୍ଜା ଯାଉଛୁ।
ଏଠି କେତେ ବାଟ ଏଠୁ?
ଏଠୁ ହାଫ କିଲୋମିଟର।
ହାଫ କିଲୋମିଟର ପାଣି ପାଇଁ। ଯଦି ବନ୍ୟା, ଏବେ ବନ୍ୟା ହଉ, ବାତ୍ୟା ହଉ କିମ୍ବା ଯେତେବେଳେ ଅସୁବିଧା ହୁଏ, ଆପଣ କେମିତି କ'ଣ ଚଳନ୍ତି?
ବନ୍ୟା ବାତ୍ୟାରେ ଆମେ ଯେତେବେଳେ ଏଇ ଯେଉଁ ଗୁଡ଼ୁ ଗୁଡ଼ୁ ଅମୁକ ସମୁକ ଯେଉଁ ଆସୁଛି, ଛୁଆମାନଙ୍କୁ ଧରିକିରି ଆମେ ସ୍କୁଲ ଘରକୁ ଯାଉଛୁ, ସ୍କୁଲ ଘରେ ରହୁଛୁ, ସ୍କୁଲ ଘରେ ରହୁଛୁ। ସେମିତି ଘଣ୍ଟେ 2 ଘଣ୍ଟାରେ ଯାଇକିରି ପହଞ୍ଚିବୁ। ଏଇ ଯେଉଁ ଗଛପତ୍ର ଭାଙ୍ଗୁଥିବ, ସେମିତି ପିଲାଙ୍କୁ କାଖେଇକି ନେଇକି ଯାଉଥିବୁ। ଆଉ କ'ଣ କରିବୁ? ଆମ ଜୀବନ ରକ୍ଷା କରିବୁ, ପିଲାଙ୍କ ଜୀବନ ରକ୍ଷା କରିବୁ ନା ନାହିଁ?
ଯେତେ ବନ୍ୟା ହଉ କିମ୍ବା ବାତ୍ୟା ହଉ କିମ୍ବା ମାନେ ଛୁଆମାନଙ୍କୁ କାଖେଇ ଗୋଳେଇକିରି ନେଇକି ଯାଆନ୍ତି, ସେମାନେ ଆଗେ ନିଜେ ବଞ୍ଚିବା ପାଇଁ ଯାଆନ୍ତି, କିନ୍ତୁ ସ୍କୁଲ ଘରେ ରହନ୍ତି। ପ୍ରଶାସନ ଏଠି କାହିଁକି ଦେଖିପାରୁନାହାନ୍ତି? କ'ଣ ପାଇଁ ଯେ ଦୀପ ତଳ ଅନ୍ଧାର ବେଳେ? ଏମାନଙ୍କର ମୁଖ୍ୟ ଦାବି କ'ଣ ଅଛି, ଏମାନଙ୍କୁ ପଚାରି ବୁଝିବା। ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ହେଉଛି ଆଜି?
ଅସୁବିଧା ଆମର ପିଲାମାନେ ପଢ଼ାପଢ଼ି କରିବା ପାଇଁ ଅସୁବିଧା। ବର୍ଷା ଟାଇମ୍ରେ ପାଣି ବହୁତ, ମାନେ ପେଟେ ନାଖା ପାଣି ହେଇଯାଉଛି। ଆମେ ପିଲାମାନଙ୍କୁ କାଖ କରିକିରି ଅଙ୍ଗନବାଡ଼ି ସ୍କୁଲ ନେଇକି ଯାଉଛୁ। ତାପରେ ଥଣ୍ଡା ଜ୍ୱର ଫର ହେଲେ ବି କାଖେଇକିରି ନେଇକିରି ମେଡ଼ିକାଲ ଯାଉଛୁ। ଆଉ ଲୁଗାପଟା ଟେକାଟେକି ହେଇକି ଯିବୁ, ଚପଲ ପିନ୍ଧିବୁନୁ। ପାଣି ଡେଇଁଲେ ରାସ୍ତାକୁ ଗଲେ ଚପଲ ପିନ୍ଧିବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଯାଇକିରି ଯିବୁ ମେଡ଼ିକାଲ, ବଜାର ହାଟ।
ତ ଆପଣଙ୍କର କ'ଣ ହେଲେ ସୁବିଧା ହେଲେ ଆପଣମାନଙ୍କ ସରକାରଙ୍କୁ ଅନୁରୋଧ କରିବେ?
ଆମର ସୁବିଧା ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ସୁବିଧା ହେଲା ପାଣି ଆଉ ରାସ୍ତା। ଏଇଟା ଯଦି ଆମ ପାଇଁକା କରିଦେବେ, ଆମେ ବହୁତ ଖୁସି ହେବୁ। ଆମେ ଯେଉଁ ରାସ୍ତାରେ ଯିବା ଆସିବା କରୁଛୁ, ସେଠି ବି ଆମେ ଅନ୍ୟ ରାସ୍ତା ଦେଖିଲେ ଆମ ମନ ବହୁତ କଷ୍ଟ ହୁଏ। ଆମର ଏମିତି ରାସ୍ତାରେ ହେଇଯାନ୍ତା କି, ଆମେ ଏତେ ପଙ୍କ କାଦୁଅରେ ଚଳୁଛୁ, ଆମ ଛୁଆମାନେ ଏତେ କଲବଲ ହେଉଛନ୍ତି।
ଆପଣ ଶୁଣୁଥିଲେ, ମୁଖ୍ୟ ଦାବି ୟାଙ୍କର ରହୁଛି ପାଣି ଆଉ ରାସ୍ତା। ଆପଣ ଦେଖୁଥିଲେ, ଗ୍ରାଉଣ୍ଡ ଜିରୋରେ ବି ଆମେ ଥିଲୁ। ଏ ପାଣି ଆଉ ଦେଖୁଥିଲେ, ପଙ୍କ କାଦୁଅରେ ଏମାନେ ଯାଉଥିବେ। ଏମାନେ ଯେତେବେଳେ ଏ ପାଣି କାଦୁଅରେ ଯାଇକି ଭଲ ରାସ୍ତା ଯାଉଥିବେ, ତାଙ୍କ ମନ କେମିତି କ'ଣ ହେଉଥିବ। ଆମ ପାଖରେ ଅଛନ୍ତି ସ୍ଥାନୀୟ ସମାଜସେବୀ, ତାଙ୍କୁ ପଚାରି ବୁଝିବା ଏ ଆଜିକି କେତେ ଦିନ ହେଲାଣି ଏମିତି ଚାଲିଲାଣି। ସେ ବି ଆଗରୁ ରାଜନୀତିରେ ପାଦ ଦେଇଥିଲେ ଏବଂ ଲୋକଙ୍କ ସେବାରେ ଅଛନ୍ତି। ତାଙ୍କୁ ପଚାରି ବୁଝିବା। ଆଜ୍ଞା, ସମ୍ଭବ ଟିଭି ସ୍ୱାଗତ କରିବି। ଆପଣଙ୍କ ପରିଚୟ ସାର୍?
ମୋ ପରିଚୟ ହେଲା ମୁଁ ଚିତ୍ରସେନ ବଳ ସମିତି ସଭ୍ୟ। ସେବା ପାଇଁ ଏ ଗାଁକୁ ବି ମୁଁ 2-3 ଥର ଆସିଛି। ଆସିଲା ପରେ ଏ ଅବସ୍ଥା ମୁଁ ଦେଖିଛି ଯେ ସେ ଥରେ ବି ନେଇକି ଯାଇଥିଲି ମୋତେ ବୁଲେଇକି ତାଙ୍କ ଘର ଠିକି ବି ଯାଇକିରି ଯାଇ ହେଲାନି ସେ ଜାଗାକୁ ବି।
ଏଇ ଯେଉଁ ପାଣିର ସମସ୍ୟା ଯେଉଁ ପ୍ରକାର ଅଛି, ପାଣିର ସମସ୍ୟା ଅଛି, ଏମାନେ ମା ମାନେ ବହୁ ହଇରାଣ ହେଉଥିବେ। ପାଣି ପେଟିକି ନେବାକୁ ଯେଉଁ ଭଳିଆ କଷ୍ଟ ହେଉଛି, ଆମେ ଦେଖୁଛୁ ସବୁ ଆଖି ଆଗରେ ଆଙ୍କୁ ବି ଦେଖୁଛୁ। ଯଦି ଏତେ ଦିନ ପରେ ସତ୍ୟବାଦୀର ବିଶ୍ୱନାଥ ପଞ୍ଚାୟତ ପାଖ ଗାଁ ପଞ୍ଚାୟତ ହେଇକି ପାଖ ଗାଁ କି ଅନ୍ଧାର ଭିତରେ ସଂସାର କଥା ଆମେ ଆଉ ଓଡ଼ିଶା କଥା କ'ଣ କହିବୁ? ଆମେ ଦେଖୁଛୁ ଆମର ଦୁଆର ମୁହଁ ଦୀପ ତଳ ଯେଉଁ ଅନ୍ଧାର, ସେଇ ପ୍ରକାର ବିଶ୍ୱନାଥପୁର ସତ୍ୟବାଦୀ ହାଫ୍ କିଲୋମିଟର ବ୍ଲକଠୁ ହାଫ୍ କିଲୋମିଟର ପରେ ବିଶ୍ୱନାଥ ପଞ୍ଚାୟତ। କିନ୍ତୁ ସେ ପଞ୍ଚାୟତର ଅବସ୍ଥା ହେଲା ଏତେ ଆଣ୍ଠୁଏ ପାଣି, ମା ମାନେ ଏବେ ବି ଠିଆ ହେଇଛନ୍ତି ପାଣି ଭିତରେ। କିନ୍ତୁ ଆକୁ ଯଦି କେମିତି ପୁନରୁଦ୍ଧାର କରାନ୍ତା, ମା ମାନେ ସୁବିଧାରେ ରହନ୍ତେ, କିନ୍ତୁ ସବୁଠୁ ପାଇଁ ଖୁସି ହୁଅନ୍ତି। ଆଉ ସବୁଠୁ ମିଡ଼ିଆ ଭାଇମାନଙ୍କୁ ବେଶୀ ଖୁସି ଦେଉଛି, ଆସି ସମ୍ମାନ ଦେଉଛି, କାହିଁକିନା ସେମାନେ ଆସି ଏ ପଙ୍କ ପାଣିରେ ପଶି ଏଡ଼େ ବଡ଼ ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇଛନ୍ତି। ସେଥିପାଇଁ ତାଙ୍କୁ ଜଗନ୍ନାଥ ସାହା କରନ୍ତୁ, ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେମିତି ଏ ପ୍ରକାର ହେଇଯାଉ, ଏମାନଙ୍କୁ ସୁବିଧା ଚଳନ୍ତୁ।
ଆପଣ ଜଣେ ସମାଜସେବୀ ହିସାବରେ ଏମାନଙ୍କୁ ଉତ୍ଥାପନ କରିଥିଲେ ବ୍ଲକରେ, ଏମାନଙ୍କୁ ନେଇକି ଉତ୍ଥାପନ କରିଥିଲେ ଏ ବିଡ଼ିଓ?
ବିଡ଼ିଓ ପାଖକୁ ଗଲା ପରେ ତ ଏବେ ତ ଆମେ ସରପଞ୍ଚ ସହିତ ବି କଥା ହେଉଥିଲୁ ବି, ବିଡ଼ିଓ ପାଖକୁ ଗଲେ ସମସ୍ୟା ବହୁ ପ୍ରକାର ଅଛି। ଆକୁ ବିଡ଼ିଓ ବି କିଛି କରିପାରୁନାହାନ୍ତି, ଆ ବିଷୟରେ ବି ମୁଣ୍ଡ ଖେଳେଇ ପାରୁନାହାନ୍ତି, ବିଡ଼ିଓ ବି କିଛି କହିପାରୁନାହାନ୍ତି ଏ ବିଷୟ ନେଇକିରି।
କ'ଣ ପାଇଁ କହିପାରୁନାହାନ୍ତି?
କହୁନି ସେ ଜାଗା ଇଏ ଅଛି ସିଏ ଅଛି, ଆମ କାଗଜପତ୍ର କ୍ଲିୟରାନ୍ସ କରୁନାହାନ୍ତି, ଆମେ କରିପାରୁନୁ ସେ ଜାଗା କରୁ। ବିଡ଼ିଓ ବି ମନା କଲେଣି ବହୁତ ଥର। ମୁଁ ବି ତାଙ୍କୁ ଆଜି କହୁଥିଲି, ପ୍ରୋଗ୍ରାମ କରୁଛି, 200 250 ମହିଳା ନେଇକି ବାଧ୍ୟରେ ବ୍ଲକ ଦ୍ୱାରା ମୁଁ ବସିବି ନେଇକି, ମୁଁ ବ୍ଲକ ଦ୍ୱାରା ବସିବି। ଏ ରାସ୍ତା ପାଇଁ ଯେତେ ଯାହା ଅସୁବିଧା ସୁବିଧା ଅସୁବିଧା ଆମକୁ ନେଇ ବାଧ୍ୟରେ ମୁଁ ବି ଆଜି ବି କଥା ହେଉଥିଲି ତାଙ୍କ ସହିତ। ମୁଁ କହିଲି ଚାଲ ସମସ୍ତେ ଯିବା ବ୍ଲକ ବିଡ଼ିଓ ଦୁଆର ମୁହଁରେ ବସିବା ଯାଇକିରି। ଆମେ ତ ଘରକୁ ଯାଇପାରୁନୁ, ମେଡ଼ିକାଲ ତ ଯଦି ଯେ ପଡ଼ିବ ସେ ମରିଯିବ ପରେ ମେଡ଼ିକାଲ ଦୁଆରକୁ ଯାଇପାରିବନି ଏଠୁ। ମେଡ଼ିକାଲ 2 କିଲୋମିଟର ହେବନି, କିନ୍ତୁ ମେଡ଼ିକାଲ ସେ ଯିବା ସମ୍ଭବ ନୁହେଁ। ଭିତରେ ଆମେ ଯେତିକି ଦେଖିଲୁ ପାଣି ଭିତରେ ବସିକିରି।
ସମାଜସେବୀ ଯଦି ଆମର ସାର୍ କହିବା କଥା, ଏ ବିଷୟରେ ବି ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗର ଫଳ କାହିଁକି ଦିଆଯାଉନି ଏମାନଙ୍କୁ ବି ଦେଖିବାକୁ ବାକି ରହିଲା। ଆଉ ଜଣେ ମା ଅଛନ୍ତି, ତାଙ୍କ ପଛରେ ବୁଝିବା।
ବିନା ଆଉ ବାଟ ବିନା ପିଲା ପାଠ ପଢ଼ି ପାରୁନାହାନ୍ତି। ଆମେ ଆଗରେ ପାଣି ପଛରେ ପାଣି, ହଇରାଣ ହେଉଛୁ। ଅନ୍ଧାର ରାତିରେ ଯାଇ ଆସିବାରେ ବେଙ୍ଗ ସାପ କିଏ ଖାଇବ ବୋଲି ତା ଭୟ ଏକାର। ଏଇ ଦୁଦିଖିଆ ଛୁଆ ଆରକ ବାଟ ଲିକା ହୁଅନ୍ତି। ଆପଣ ତ ଅନୁତାପ କରି ଅଙ୍ଗ ନିଭିଲେ ନା ନାହିଁ? ନିଜେ ତ ଆପଣ ଅଙ୍ଗ ନିଭିଲେ ନା ନାହିଁ କହୁନା? ଆମେ କ'ଣ ମିଛ କଥା? ଯେଉଁମାନେ ଭୋଟ ନେବାକୁ ଆଉନ୍ତି ଗେଲେଇ ମେଲେଇକିରି ଭୋଟ ନେଉଛନ୍ତି, କିଛି କାମ କରେଇ ଦେଉନାହାନ୍ତି। ଆସିକିରି ଭାଇ ୟା କହୁନ୍ତି ଆମେ ଭୋଟ ଦିଅ, ଆମେ ବାଟ କରିଦେବୁ, ୟା କରିବୁ ତା କରିବୁ, କିଛି ଆଉ କରୁନାହାନ୍ତି। ଭୋଟ ପାଇଲାରୁ ଆମେ ବୁଝିଲେ କହିବୁ ନା ଆଉ। ତମେ ଖାଲି ଅତର୍ସା ହେଲେ କ'ଣ ହବ? ଆମେ ଭୋଟ ନେଲୁ ଉପର ମହଲରୁ, ଆମେ ବୁଝିଲେ ସବୁ କଥା କହିବୁ ନା ଆଉ। ଆମେ ଅନେକ ଅଛୁ, ଏମିତି ଆମକୁ ୱାର୍ଡ଼ ଦଉନ୍ତି ଆଉ।
ଅନୁରୋଧ ରହିବ ସରକାରଙ୍କ ପ୍ରତି, ଏଠି ସ୍ଥାନୀୟ ପ୍ରଶାସନ ଯେ ସତ୍ୟବାଦୀ ବ୍ଲକ ଅନୁରୋଧ ରହିବ, ଏମାନେ ଦେଖିକି ଏମାନଙ୍କ ମାଆମାନଙ୍କର ଦୁଃଖ ଦୁର୍ଦ୍ଦଶା କେମିତି ଦୂର କରନ୍ତୁ। ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।